କିଶୁ ତା ବାପାର ଆଙ୍ଗୁଠିକୁ କାହିଁକି କାମୁଡ଼ି ଦେଲା, ଆମ ବଡ ନଣନ୍ଦ ଆମ ପାଇଁ କଣ କଣ ରୋଷେଇ କରିଥିଲେ, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜି ସକାଳୁ ସକାଳୁ ପ୍ଲାନ୍ କଲୁ ଯେ ଆଜି ଯିବା ମୋ ବଡ ନଣନ୍ଦଙ୍କ ଘରକୁ, ମାନେ ଚୌଦ୍ୱାର ଆଗ୍ରହାର। ଘରୁ ବାହାରି ରାସ୍ତାରେ ରହି ମିଠା ଆଉ ମିକ୍ସଚର କିଣିଲୁ। ସେଠି ତିନି ପୁଅ କୋଲ୍ଡ ଡ୍ରିଙ୍କସ ପିଇବେ ବୋଲି ଜିଦି କଲା, ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ ଦିଆଗଲା। ତାଙ୍କ ଗାଁରେ ପହଞ୍ଚି ଗାଡିକୁ ପାର୍କ କରି ଚାଲି ଚାଲି ଚାଲିଲୁ ତାଙ୍କ ଘରକୁ। ଘରେ ପହଞ୍ଚି ଭାଇ ଆଉ ଦେଇଙ୍କୁ ମୁଣ୍ଡିଆ ମାରି କିଛି ସମୟ ଗପସପ ହେଲୁ। ତାଙ୍କ ଘରେ କ୍ୟାରମ ଦେଖି ପିଲାମାନେ ଲାଗି ପଡିଲେ କ୍ୟାରମ ଖେଳିବାରେ। ହିତେଶ ସମସ୍ତଙ୍କୁ ହରେଇ ୱିନର ହେଲା। ତାପରେ ତାଙ୍କ ଦାଣ୍ଡରେ ପିଲାମାନେ ଲାଗି ପଡିଲେ କ୍ରିକେଟ ଖେଳିବାରେ। ସୋମୁକୁ ବ୍ୟାଟିଂ ନ ମିଳିଲାଠୁ ସୋମୁ ରୁଷିଗଲା। ଆମେ ଆସିଛୁ ବୋଲି ମୋ ଭାଣିଜୀ ରୂପାଲି ଭାରି ଖୁସି ଥାନ୍ତି। ଜ୍ଞାନ ବାବୁ କଦଳୀ ପତ୍ରରେ ଖାଇବେ ବୋଲି କହିଲେ, ଦିଦି ଆଉ ମୁଁ ଚାଲିଲୁ ଛୁରୀ ଧରି କଦଳୀ ପତ୍ର ଆଣିବାକୁ। ଆଗରୁ ଗୋଲ କୂଅ ତ ମୁଁ ଦେଖିଥିଲି, ଏଠି ଚାରିକଣିଆ କୂଅ ବି ଦେଖିଲି। ତାପରେ ଦିଦି କଦଳୀ ପତ୍ର କାଟିଲେ ଆଉ ମୁଁ ବି ଗୋଟେ ଦିଟା କାଟି ପକେଇଲି। କଦଳୀ ପତ୍ରକୁ ଧୋଇ ଦେଇକି ମୁଁ ଆଉ ଦିଦି ସମସ୍ତଙ୍କ ପାଇଁ ଖାଇବାକୁ ବାଢିଲୁ। ଦିଦି ଆମ ପାଇଁ ବହୁତ ସାରା ଆଇଟମ ରୋଷେଇ କରିଥିଲେ: ଭାତ, ଡାଲି, ମଟର ତରକାରୀ, ଚିଲି କୋବି, ଶାଗ ଭଜା, ଚିଲି ପନିର, ଦହି ବାଇଗଣ ଆଉ ପାମ୍ପଡ଼। ବାଢି ସାରିଲା ପରେ ଆମେ ସବୁ ବସି ପଡିଲୁ ଖାଇବା। ଖାଇବା ସବୁ ଏତେ ଟେଷ୍ଟି ହେଇଥିଲା ଯେ ଆଖି ବୁଜି ପେଟ ବାଡେଇ ଦେଲି। କିଶୁକୁ ତ ବାପା ଶାଗ ଯାଚିଲେ, କିଶୁ ଶାଗ ଖାଇବାକୁ ବିଲକୁଲ ମନା କରିଦେଲା। କହିଲା, ମତେ ଖୁଆନି, ମୁଁ ନିଜେ ଖାଇବି। କିନ୍ତୁ ତାପରେ ତା ବାପା ତାକୁ ଭାତ ଖୁଆଇଦେଲା, ରାଗିକି ତା ବାପା ଆଙ୍ଗୁଠିକୁ କାମୁଡି ଦେଇ ହସିଦେଲା। ଖିଆ ପିଆ ସରିଲା, ସମସ୍ତଙ୍କୁ ଟାଟା ବାଇ ବାଇ କରିକି ଘରକୁ ଫେରିଲୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।